ମାନେ ସାବଧାନ, ଲୁଚି ଲୁଚି ଫୋନ୍ ବ୍ୟବହାର କରୁଥିଲେ ହୋଇପାରେ ଘାତକ। ଫୋନ୍ ପାଇଁ ଚାଲିଯାଇପାରେ ଜୀବନ। ଜେଲରେ ମୋବାଇଲ ବ୍ୟବହାର କରୁଥିଲେ ଏବେ ସାବଧାନ ହୋଇଯାଆନ୍ତୁ, ନହେଲେ ଏ ମୋବାଇଲ ଫୋନ୍ ଆପଣଙ୍କ ଜୀବନ ନେଇପାରେ, ସୁସ୍ଥ ଜୀବନକୁ କରିଦେଇପାରେ ରୋଗଗ୍ରସ୍ତ, ଆଉ ଅକାଳରେ ନେଇଯାଇପାରେ ଜୀବନ। ତେବେ ଦର୍ଶକ ବନ୍ଧୁ, ଜେଲରେ ଥିବା କଏଦୀମାନଙ୍କଠାରୁ ପ୍ରାୟତଃ ଅନେକ ସମୟରେ ମୋବାଇଲ ଫୋନ୍ ଜବତ ହୋଇଥାଏ। ଜେଲ୍ ପ୍ରଶାସନ ସହିତ ହାତ ମିଳାଇ ହେଉ କିମ୍ବା ପୋଲିସ ପ୍ରଶାସନର ଆଢୁଆଳରେ ରହି କଏଦୀମାନେ ମୋବାଇଲ ଫୋନ୍ ଅପରେଟ୍ କରିଥାନ୍ତି। ଯଦି ଏଭଳି କିଛି କାମ କରୁଛନ୍ତି, ତେବେ ଏବେ ଟିକେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ବି ପଡ଼ିପାରନ୍ତି ଏମିତି କିଛି ବିପଦରେ। ତେବେ ଏହିଭଳି ଏକ ଘଟଣା ବିହାରର ଗୋପାଳଗଞ୍ଜ ମଣ୍ଡଳ କାରାଗାରରୁ ସାମ୍ନାକୁ ଆସିଛି। ଏଠାରେ ମାଦକ ଦ୍ରବ୍ୟ ଚୋରାଚାଲାଣ ମାମଲାରେ ଜେଲଦଣ୍ଡ ଭୋଗୁଥିବା ଜଣେ କଏଦୀଙ୍କ ପାଖରେ ମୋବାଇଲ ଫୋନ୍ ଥିଲା। ସିପାହୀଙ୍କ ଭୟରେ ମୋବାଇଲ ଫୋନ୍କୁ ଲୁଚାଇବାକୁ ଯାଇ କଏଦୀ ଜଣକ ତାକୁ ତରବରିଆ ଭାବେ ଗିଳି ପକାଇଥିଲେ, ଯାହାଫଳରେ ଏହାର କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଚାନକ ବିଗିଡ଼ି ଯାଇଥିଲା। ହସ୍ପିଟାଲରେ ଏକ୍ସରେ ପରେ ତାଙ୍କ ପେଟ ଭିତରେ ମୋବାଇଲ ଫୋନ୍ ସ୍ପଷ୍ଟ ନଜର ଆସିଥିଲା। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ, ଗୋପାଳଗଞ୍ଜ ମଣ୍ଡଳ କାରାଗାରରେ କୈଶର ଅଲି ନାମକ କଏଦୀ ଏଠାରେ ମାଦକ ଦ୍ରବ୍ୟ ଚୋରା କାରବାର ମାମଲାରେ ଦଣ୍ଡ ଭୋଗୁଛନ୍ତି। ସେ ଜେଲରେ ବନ୍ଦୀ ଥିଲେ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିଆସୁଥିଲେ। ଶନିବାର ରାତିରେ ଯେତେବେଳେ ସେ ମୋବାଇଲ ଫୋନ୍ ଚଲାଉଥିଲେ, ତ ସେହି ସମୟରେ ଡ୍ୟୁଟିରେ ଥିବା ସିପାହୀ ହଠାତ୍ ସେଠି ପହଞ୍ଚି ଯାଇଥିଲେ। ସିପାହୀ ପହଞ୍ଚିବା କ୍ଷଣି କୈଶର ଡରି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଫୋନ୍ଟିକୁ ଗିଳି ଦେଇଥିଲେ। କିଛି ସମୟ ପରେ ଯେତେବେଳେ କୈଶୋରଙ୍କ ଅସହ୍ୟ ପେଟ ଯନ୍ତ୍ରଣା ହୋଇଥିଲା, ତ ସେ ଏହା ବିଷୟରେ ଜେଲ୍ ପ୍ରଶାସନକୁ କହିଥିଲେ ଏବଂ ମୋବାଇଲ ଫୋନ୍ ଗିଳି ଦେଇଥିବା କଥା ମଧ୍ୟ ଜଣାଇଥିଲେ। ଏ କଥା ଶୁଣି ଜେଲ୍ ପ୍ରଶାସନ ତତ୍ପର ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ କୈଶୋରଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି କାର୍ଯ୍ୟଠୁ ଦୂରେଇ ରୁହନ୍ତୁ ଓ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.